ନମସ୍କାର, ଏଥରର କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନକୁ ସ୍ୱାଗତ କରୁଛି ମୁଁ ମାନସ। ଆଗାମୀ ଲୋକସଭା ଏବଂ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ଏହାସହ ରାଜ୍ୟରେ ରାଜନୈତିକ ଉଷ୍ମତା ଅଧିକ ତୀବ୍ର ହେବାରେ ଲାଗିଛି। କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ଏବଂ କାହାକୁ ଟିକେଟ୍ ମିଳିବ ତାକୁ ନେଇ ବିଭିନ୍ନ ଦଳରେ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ଅପରପକ୍ଷେ ଟିକେଟ୍ ହାତେଇବାକୁ ସମସ୍ତ ଆଶାୟୀ ସେମାନଙ୍କ ଜୋର ଲଗାଇ ଦେଇଛନ୍ତି। ବିଧାନସଭା କ୍ଷେତ୍ରରେ ସେମାନଙ୍କ ଲୋକ ସମ୍ପର୍କକୁ ସୁଦୃଢ଼ କରିବା ସହ ଦଳୀୟ ହାଇକମାଣ୍ଡକୁ ପ୍ରଭାବିତ କରି ଟିକେଟ୍ ହାତେଇବାକୁ ପୁରା ଦମ୍ ଲଗାଇ ଦେଉଛନ୍ତି। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବାକୁ ଥିବା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ ନାମ ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଛି। ଅବଶ୍ୟ ତାହା ଘୋଷଣା ହୋଇନାହିଁ ଏବଂ ଏହି ଅଧ୍ୟାୟ ପ୍ରସାରିତ ହେବା ବେଳକୁ ତାହା ଘୋଷଣା ହୋଇସାରିଥିବାର ସମ୍ଭାବନା ମଧ୍ୟ ରହିଛି। ତଥାପି ରାଜ୍ୟର ନିର୍ବାଚନ ମଣ୍ଡଳୀଗୁଡ଼ିକରେ କେମିତି ରହିଛି ରାଜନୈତିକ ପାଣିପାଗ ଏବଂ କେମିତି ରହିଛି ଟିକେଟ୍ ଆଶାୟୀଙ୍କ ପ୍ରସ୍ତୁତି, ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନ୍। ଏଥର ଦେଖିବା କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ପାଣିପାଗ। ରାଜ୍ୟ ରାଜନୀତିରେ ସବୁବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ପ୍ରମୁଖ ଭୂମିକା ରହିଆସିଛି। ଏହି ଆସନରୁ ବିଧାୟକ ନିର୍ବାଚିତ ହେଉଥିବା ରାଜନେତା ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ହେବାର ଅନେକ ନଜିର ରହିଛି। ସେଥିପାଇଁ ହୁଏତ କେନ୍ଦ୍ରାପଡ଼ାକୁ ମନ୍ତ୍ରୀପଡ଼ା ବୋଲି ମଧ୍ୟ କୁହାଯାଏ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତିର ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ହୋଇଥିବାରୁ ଏହା ସମସ୍ତ ଦଳର ଫୋକସ୍ରେ ରହିଥାଏ। ଏହି ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, କେନ୍ଦ୍ରାପଡ଼ା ସଦର ବ୍ଲକ ଏବଂ ପଟ୍ଟାମୁଣ୍ଡାଇ ବ୍ଲକର 12ଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି। ସଦ୍ୟ ପ୍ରକାଶିତ ଭୋଟର ତାଲିକା ମୁତାବକ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ 2,12,108 ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରେ 1,11,569 ପୁରୁଷ, 1,00,530 ମହିଳା ଏବଂ 9 ଜଣ ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ 1951ରେ ଗଠିତ ହୋଇଥିଲା। ସେହି ଦିନରୁ ଏଠାରେ ଗୋଟିଏ ଉପନିର୍ବାଚନ ସହ 16ଟି ନିର୍ବାଚନ ହୋଇସାରିଛି। ସମୁଦାୟ ନିର୍ବାଚନରେ ବେଦପ୍ରକାଶ ଅଗ୍ରୱାଲ ସର୍ବାଧିକ 4 ଥର ଏବଂ ଭାଗବତ ପ୍ରସାଦ ମହାନ୍ତି 3 ଥର ବିଧାୟକ ନିର୍ବାଚିତ ହୋଇଛନ୍ତି। 1951ରେ କଂଗ୍ରେସ ଦୀନବନ୍ଧୁ ସାହୁ କେନ୍ଦ୍ରାପଡ଼ାର ପ୍ରଥମ ବିଧାୟକ ନିର୍ବାଚିତ ହୋଇଥିଲେ। ଏହାପରେ 1952ରେ ଉପନିର୍ବାଚନରେ କଂଗ୍ରେସର ଏନ୍ ପୁରୁଷୋତ୍ତମ ଏବଂ 1957ରେ କଂଗ୍ରେସର ହିଁ ପ୍ରହ୍ଲାଦ ମଲ୍ଲିକ ବିଧାୟକ ନିର୍ବାଚିତ ହୋଇଥିଲେ। ଏହାପରେ ଏହି ଆସନ ପ୍ରଜା ସୋସିଆଲିଷ୍ଟ ପାର୍ଟି ହାତକୁ ଚାଲିଯାଇଥିଲା। 1961ରେ ଧ୍ରୁବଚରଣ ସାହୁ, 1967ରେ ସରୋଜ କୁମାର କାନୁନଗୋ ଏବଂ 1971ରେ ଭାଗବତ ପ୍ରସାଦ ମହାନ୍ତି ପ୍ରଜା ସୋସିଆଲିଷ୍ଟ ପାର୍ଟିର ବିଧାୟକ ନିର୍ବାଚିତ ହୋଇଥିଲେ। ଏହାପରେ ଦୁଇଥର ବେଦପ୍ରକାଶ ଅଗ୍ରୱାଲ କେନ୍ଦ୍ରାପଡ଼ା ବିଧାୟକ ହୋଇଥିଲେ। ସେ 1974ରେ ଉତ୍କଳ କଂଗ୍ରେସ ଏବଂ 1977ରେ ଜନତା ପାର୍ଟି ପକ୍ଷରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। 1980 ଏବଂ 1985ରେ କେନ୍ଦ୍ରାପଡ଼ା ଆସନ ପୁଣି ଥରେ କଂଗ୍ରେସ ହାତକୁ ଚାଲିଯାଇଥିଲା। 1985ରେ ଭାଗବତ ପ୍ରସାଦ ମହାନ୍ତି କେନ୍ଦ୍ରାପଡ଼ାରୁ ବିଜୟୀ ହୋଇଥିଲେ। 1990ରେ ଜନତା ଦଳ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ, 1995ରେ କଂଗ୍ରେସ ଭାଗବତ ପ୍ରସାଦ ମହାନ୍ତି କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ବିଜୟୀ ହୋଇଥିଲେ। 2000ରେ ବିଜେପି ଟିକେଟ୍ ନିର୍ବାଚନ ଲଢ଼ିଥିବା ବେଦପ୍ରକାଶ ଅଗ୍ରୱାଲ ଏହି ଆସନରୁ ବିଧାୟକ ନିର୍ବାଚିତ ହୋଇଥିଲେ। ତେବେ 2004 ନିର୍ବାଚନରେ ଏହି ଆସନରୁ ଓଡ଼ିଶା ଗଣପରିଷଦ ପ୍ରାର୍ଥୀ ଉତ୍କଳ କେଶରୀ ପରିଡ଼ା ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଗତ ଦୁଇଟି ନିର୍ବାଚନରେ ଏହି ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 2009 ନିର୍ବାଚନରେ ସିପ୍ରା ମଲ୍ଲିକ ଏବଂ 2014ରେ କିଶୋର ଚନ୍ଦ୍ର ତରାଇ କେନ୍ଦ୍ରାପଡ଼ାରୁ ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏବେ ଦେଖିବା ଗତ ଦୁଇଟି ନିର୍ବାଚନରେ କେଉଁ ପ୍ରାର୍ଥୀ କେତେ ସଂଖ୍ୟକ ଭୋଟ ପାଇଥିଲେ। 2009ରେ ବିଜେଡି ପ୍ରାର୍ଥୀ ସିପ୍ରା ମଲ୍ଲିକ 62,436 ଭୋଟ ପାଇ ବିଜୟୀ ହୋଇଥିଲେ। ଏହାଛଡ଼ା କଂଗ୍ରେସର ଗଣେଶ୍ୱର ବେହେରାଙ୍କୁ 46,505 ଭୋଟ ଏବଂ ବିଜେପିର ବିଜୟ କୁମାର ମଲ୍ଲିକ ମାତ୍ର 6,861 ଭୋଟ ପାଇଥିଲେ। ସେହିଭଳି 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ କିଶୋର ଚନ୍ଦ୍ର ତରାଇଙ୍କୁ 65,037 ଭୋଟ ମିଳିଥିଲା ଏବଂ ସେ ବିଜୟୀ ହୋଇଥିଲେ। ଅପରପକ୍ଷେ କଂଗ୍ରେସର ଗଣେଶ୍ୱର ବେହେରାଙ୍କୁ 59,606 ଭୋଟ ମିଳିଥିଲା ଏବଂ ସେ ଅଳ୍ପ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଏହାଛଡ଼ା ବିଜେପିର ସୁନାକର ବେହେରାଙ୍କୁ ମାତ୍ର 9,981 ଭୋଟ ମିଳିଥିଲା। ଲୋକସଭା ଏବଂ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଏବେ ତାରିଖ ଘୋଷଣା ହେବା ପରେ ରାଜ୍ୟରେ ରାଜନୈତିକ ହଲଚଲ ଅଧିକ ସକ୍ରିୟ ହୋଇଯାଇଛି। ରାଜ୍ୟର ମନ୍ତ୍ରୀପଡ଼ା ଭାବରେ ଜଣାଶୁଣା କେନ୍ଦ୍ରାପଡ଼ା ଅଣ କଂଗ୍ରେସ ଗଡ଼ ଭାବରେ ପରିଚିତ ପାଇଛି। ଗତ ଦୁଇଟି ନିର୍ବାଚନରେ ଏହି ଆସନରୁ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଆଗାମୀ ନିର୍ବାଚନରେ ସ୍ଥିତିକୁ ପୁଣି ଥରେ ନିଜ ସପକ୍ଷରେ ରଖିବାକୁ ବିଜେଡି ପୁରା ଦମ୍ ଲଗାଇ ଦେଇଛି।
ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନୀତି ସବୁବେଳେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଆସିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ କର୍ମଭୂମି ଭାବରେ ଜଣାଶୁଣା କେନ୍ଦ୍ରାପଡ଼ା ଆସନକୁ ପୁଣି ଥରେ ବିଜେଡି ହାତରେ ରଖିବାକୁ ଦଳ ପୁରା ଜୋର ଲଗାଇ ଦେଇଛି। ବର୍ତ୍ତମାନ ବିଧାୟକ ଥିବା କିଶୋର କୁମାର ତରାଇ ପୁଣି ଥରେ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବାକୁ ଆଶା ରଖିଥିବା ବେଳେ ଦଳରେ ଅନେକ ନେତା ମଧ୍ୟ ଟିକେଟ୍ ଆଶାୟୀ ରହିଛନ୍ତି।
ତେବେ ଦଳୀୟ ହାଇକମାଣ୍ଡ କାହା ମୁଣ୍ଡରେ ସୁନା କଳସ ଢାଳିବେ, ଏବେ ତାକୁ ସମସ୍ତଙ୍କ ଅପେକ୍ଷା।
ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଯେଉଁ ସବୁ କାର୍ଯ୍ୟ ଓଡ଼ିଶାରେ ଜାରି ରହିଛି, ତାକୁ ନେଇକିନି, ତାକୁ ପୁଞ୍ଜି କରିକିନି ବିଧାନସଭା ଯେଉଁ ଇଲେକ୍ସନ୍ ହେବା ପାଇଁ ଯାଉଛି 2019ରେ, ସେଥିରେ ନିଶ୍ଚିନ୍ତ ରୂପେ ବିଜୁ ଜନତା ଦଳ ବାଜିମାତ କରିବ।
ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଜନ ଅଭିମୁଖୀ ଯେଉଁ କାର୍ଯ୍ୟକ୍ରମ ସବୁ ଲୋକଙ୍କ ହିତରେ ଚାଲିଛି, ସେଇ ଯେଉଁ ପ୍ରୋଗ୍ରାମ ସବୁ ଚାଲିଛି, ସେଇ ପ୍ରୋଗ୍ରାମକୁ ମୁଁ କେନ୍ଦ୍ରାପଡା ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ତ୍ୱରାନ୍ୱିତ କରିକି ଲୋକଙ୍କର ବିକାଶ ଇଏରେ ମୁଁ ନିଜକୁ ସାମିଲ କରିବି, ସେଇଟା ମୋର ଲୋକଙ୍କ ପାଖରେ ଗୋଟେ ଆଭିମୁଖ୍ୟ ରହିବ।
ବିଭିନ୍ନ ପ୍ରକାର ସ୍ତର ଦେଇକି ଲୋକମାନଙ୍କ ସହିତ ଆମେ କାମ କରିଛୁ। ତେଣୁ କେନ୍ଦ୍ରାପଡ଼ା ଯେହେତୁ ଗୋଟେ ଭଲ ଜାଗା, ଏଠି ବିଜୁ ଜନତା ଦଳକୁ ସାଧାରଣ ଲୋକମାନେ ବହୁତ ଭଲ ପାଆନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଲୋକମାନଙ୍କ ସମର୍ଥନ ଆମ ସହିତ ରହିବ ଏବଂ ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା ଜାରି ରଖିଛନ୍ତି, ସେ ବିକାଶର ଧାରାକୁ ଆଗାମୀ ଦିନରେ ଆହୁରି ଅଧିକ ଦୃଢ଼ୀଭୂତ କରାଯିବ।
ରାଜ୍ୟରେ ବିଜୁ ଜନତା ଦଳର ସ୍ଥିତି ସୁଦୃଢ଼ ରହିଥିବା ବେଳେ କେନ୍ଦ୍ରାପଡ଼ାରେ ମଧ୍ୟ ତାର ଝଲକ ଦେଖିବାକୁ ମିଳେ। ନିର୍ବାଚନ ମଣ୍ଡଳୀର ଇତିହାସକୁ ଦେଖିଲେ ଏହି ଆସନରେ ଅଣକଂଗ୍ରେସ ବିଧାୟକ ଅନେକ ଥର ନିର୍ବାଚିତ ହୋଇଛନ୍ତି। ତେବେ ଆଗାମୀ ନିର୍ବାଚନରେ କଂଗ୍ରେସ ଏହି ଧାରାକୁ ଭଙ୍ଗ କରିବାକୁ ଲକ୍ଷ୍ୟ ରଖିଛି ଏବଂ ସେହି ହିସାବରେ ତାର ଅଭିଯାନ ଏବଂ ରଣନୀତି ପ୍ରସ୍ତୁତ କରୁଛି।
ରାଜ୍ୟର ପ୍ରମୁଖ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାର ରାଜନୈତିକ ଇତିହାସ ମୁତାବକ ଏଠାରେ 6 ଥର କଂଗ୍ରେସ ପ୍ରାର୍ଥୀ ବିଧାୟକ ନିର୍ବାଚିତ ହୋଇଛନ୍ତି। ହେଲେ ବର୍ତ୍ତମାନର ସମୟରେ ଆଉ ସେହି ପରିସ୍ଥିତି ନାହିଁ କିମ୍ବା କେନ୍ଦ୍ରାପଡ଼ାରେ କଂଗ୍ରେସର ସ୍ଥିତି ମଧ୍ୟ ସେତେଟା ଭଲ ନାହିଁ। ତଥାପି ଗତ ନିର୍ବାଚନରେ ମାତ୍ର ଅଳ୍ପ ଭୋଟ ବ୍ୟବଧାନରେ କଂଗ୍ରେସ ପ୍ରାର୍ଥୀ ଗଣେଶ୍ୱର ବେହେରା ପରାସ୍ତ ହୋଇଥିଲେ। ପୁଣି କେନ୍ଦ୍ରାପଡ଼ାରେ କଂଗ୍ରେସର ପାରମ୍ପରିକ ଭୋଟର ରହିଛନ୍ତି ଏବଂ ସେମାନେ ଆଗାମୀ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ଦଳର ଟିକେଟ ଆଶାୟୀ ଆଶା ରଖିଛନ୍ତି। ତେବେ ପୁଣି ଥରେ ଏହି ଆସନରୁ ଗଣେଶ ବେହେରା ପ୍ରାର୍ଥୀ ହେବାର ସମ୍ଭାବନା ଥିବାବେଳେ ଦଳରେ ଆଉ କେତେଜଣ ନେତା ମଧ୍ୟ ଟିକେଟ ପାଇବାକୁ ଆଶା ରଖିଛନ୍ତି।
ମୁଦା ରହିବ ଅନେକ। ଯେଉଁମାନେ ଆଜି ଶାସନରେ ଅଛନ୍ତି, ସେମାନେ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି କି ନାହିଁ ଆମେ ଜାଣୁ। ସେମାନେ ପ୍ରତିଶ୍ରୁତି ପାଳନ କରିବାରେ ବ୍ୟର୍ଥ ହୋଇଛନ୍ତି। ସେମାନେ ଲୋକଙ୍କୁ ଜବାବ ଦେଇ ଜବାବରୁ ଓହରି ଯାଇଛନ୍ତି। ଲୋକେ ଆଘାତ ପାଇଛନ୍ତି, ପ୍ରତାରିତ ହୋଇଛନ୍ତି। ତାରି ବିରୁଦ୍ଧରେ ଆମେ ଲୋକଙ୍କ ପାଖକୁ ଯିବୁ।
ନିରଞ୍ଜନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱରେ ଆଜି କଂଗ୍ରେସ ଆହୁରି ଉପରକୁ ଉଠିଛି। ଆଜି କଂଗ୍ରେସ ୱାର୍କରମାନେ ଉତ୍ସାହିତ ଅଛନ୍ତି ଏବଂ ଓଡ଼ିଶାରେ କେନ୍ଦ୍ରାପଡ଼ା ମାଟିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସକୁ ଲୋକମାନେ ଜୟଯୁକ୍ତ କରିବେ।
ବିଜେଡି ଦଳର ଭାବମୂର୍ତ୍ତି ନଷ୍ଟ ହେଇଛି, ତାଙ୍କର ସୁପ୍ରିମୋଙ୍କର ଭାବମୂର୍ତ୍ତି ନଷ୍ଟ ହେଇଛି। ତାଙ୍କରି ଦଳର ଲୋକମାନଙ୍କ ଦ୍ୱାରା ସେ ବହୁ ଅଭିଯୋଗ ତାଙ୍କ ବିରୁଦ୍ଧରେ ହେଉଛି। ତେଣୁ ତାଙ୍କ ନେତୃତ୍ୱ ଏବଂ ତାଙ୍କ ଭାବମୂର୍ତ୍ତି ଉପରେ ବିଶ୍ୱାସ ରଖି ନିର୍ବାଚନ ବୈତରଣୀ ପାରି ହେବା ଭାରି କଷ୍ଟକର ହେବ। ଏଥର ଏଠୁ କଂଗ୍ରେସ ବିଜୟ ହେବ।
ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ ବିଜେଡି ଏବଂ ଜାତୀୟ ଦଳ କଂଗ୍ରେସ କେନ୍ଦ୍ରାପଡ଼ାରେ ସେମାନଙ୍କ ଉପସ୍ଥିତିକୁ ଜାହିର କରିସାରିଛନ୍ତି ଏବଂ ଏହାର ଅନେକ ଉଦାହରଣ ମଧ୍ୟ ରହିଛି। ସେହି ଅନୁପାତରେ ବିଜେପି ଏବେ ତାର ସ୍ଥିତି ରକ୍ଷା ପାଇଁ ଏଠାରେ ପ୍ରୟାସ କରୁଛି। ଯଦିଓ ଏଠାରେ ବିଜେପି ମାତ୍ର ଗୋଟିଏ ଥର ନିର୍ବାଚନ ଜିତିଛି, ତଥାପି ଆଗାମୀ ସମୟରେ ସ୍ଥିତିରେ ପରିବର୍ତ୍ତନ ଆଣି ବିଜୟୀ ହେବାକୁ ଦଳୀୟ କର୍ମୀ ଆଶା ରଖିଛନ୍ତି।
କେନ୍ଦ୍ର ସ୍ତରରେ ଭାରତୀୟ ଜନତା ପାର୍ଟିର ସ୍ଥିତି ମଜବୁତ ଥିବାବେଳେ ରାଜ୍ୟରେ ତାହା ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। ଯଦିଓ ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ପ୍ରଦର୍ଶନ ଭଲ ରହିଥିଲା, ତଥାପି ବିଧାନସଭା ନିର୍ବାଚନରେ ତାହା କେତେଦୂର ଫଳବତୀ ହେବ ତାହା ଏବେ ଦଳ ପାଇଁ ଚିନ୍ତାର ବିଷୟ। ତଥାପି ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ରାଜ୍ୟରେ ଏବଂ କେନ୍ଦ୍ରାପଡ଼ାରେ ଭଲ ଫଳ କରିବ ବୋଲି ବିଜେପି ଆଶା ରଖିଛି। ସେଥିପାଇଁ ଦଳୀୟ କର୍ମୀମାନେ ସେମାନଙ୍କର ପ୍ରସ୍ତୁତି ଏବଂ ପ୍ରଚାରକୁ ସେହି ହିସାବରେ ତ୍ୱରାନ୍ୱିତ କରିଛନ୍ତି। ଯଦିଓ ଦଳରେ ଅନେକ ଟିକେଟ ଆଶାୟୀ ରହିଛନ୍ତି, ତଥାପି କିଏ ଟିକେଟ ପାଇବେ ତାହା ଏବେ ବି ସ୍ପଷ୍ଟ ହୋଇନାହିଁ।
ପଞ୍ଚାୟତ ନିର୍ବାଚନରେ ଆମେ 6ଟି ଜିଲ୍ଲା ପରିଷଦ ଜୋନ୍ରୁ କେନ୍ଦ୍ରାପଡ଼ାରେ ଆମେ 4ଟି ଜିଲ୍ଲା ପରିଷଦ ଜୋନ୍ ଭାରତୀୟ ଜନତା ପାର୍ଟି ତା କବ୍ଜାକୁ ନେଇଛି, ହାତକୁ ନେଇଛି। ମାତ୍ର ବିଜୁ ଜନତା ଦଳ 2ଟି ପାଇଛି, କଂଗ୍ରେସ ଏଠି ବିଫଳ ହୋଇଛି। ଭୋଟ କଥାକୁ ହିସାବ କରିବାକୁ ଗଲେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିକୁ ଛାଡ଼ିଲା ପରେ ଆମେ ଏଠି ପାଇଛୁ 47,000 ପ୍ଲସ୍ ଭୋଟ ପାଇଛୁ ଏବଂ ବିଜୁ ଜନତା ଦଳ 53,000 ଭୋଟ ପାଇଛି ଏବଂ କଂଗ୍ରେସ ଭୋଟ ଖସିଯାଇଛି ମାତ୍ର 25,000କୁ। ତେଣୁ ଆଶାବାଦୀ ଅଛୁ, ତେଣୁ 3 ବର୍ଷରେ ଆମ ଭୋଟଟା 5 ଗୁଣ ହୋଇଛି। ଆମେ ଭାବୁଛୁ 5 ବର୍ଷରେ ଆମର ଭୋଟଟା 7 ଗୁଣ ହେଇଯାଇଛି ବୋଲି ଆମେ ଆଶା କରୁଛୁ। ନିଶ୍ଚୟ ଆଶାବାଦୀ ଆମେ ଜିତିବୁ।
18 ବର୍ଷ ଧରି ଓଡ଼ିଶାକୁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର କୁଶାସନ ବିରୁଦ୍ଧରେ ବହୁତ କିଛି ଜନମତ ଆମ ପାଖରେ ଅଛି। ଲୋକମାନଙ୍କୁ ଲୁଟି ଖାଇଛନ୍ତି, ପିସି ନେଇଛନ୍ତି, ଲାଞ୍ଚ ନେଇଛନ୍ତି। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 10,000 ପର୍ଯ୍ୟନ୍ତ ଟଙ୍କା ତାଙ୍କର ଦଲାଲମାନେ ନେଉଛନ୍ତି, ଅଫିସରମାନେ ନେଉଛନ୍ତି ଏବଂ 2000 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ସେମାନେ ଲାଟିନରେ ନେଉଛନ୍ତି। ଏମିତି ବହୁତ କିଛି ଦୁର୍ନୀତି କରିଛନ୍ତି। ଆଜି ବିଜୁ ଯୁବ ବାହିନୀ ନାଁରେ ଗୋଟେ ଦମନ ଲୀଳା ଚଳେଇବା ପାଇଁ ଗୋଟେ ଗୁଣ୍ଡା ବାହିନୀ ତିଆରି କରିଛନ୍ତି। ଆଜି ମହିଳାମାନେ ନିରାପଦ ନାହାନ୍ତି।
ବିଜେପି 5କୁ 5 ଜିତିବ। ମୁଁ ସେ ଏ କାରଣ କହୁଛି ଯେ ପ୍ରତ୍ୟେକ କ୍ଷେତ୍ରରେ ବିଜେଡ଼ି ଆଜି ଦୁର୍ନୀତିଗ୍ରସ୍ତ, ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି କରି ଚାଲିଛି। ଆପଣ ଇନ୍ଦିରା ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା କୁହ, 20,000 ଟଙ୍କା ସେ ଲାଞ୍ଚ ନେଉଛି ପ୍ରତ୍ୟେକ କ୍ଷେତ୍ରରେ। ଆପଣ ଯେଉଁ ଲାଟିନ୍, ଆମର ସ୍ୱଚ୍ଛ ଭାରତରେ ଯେଉଁ ଲାଟିନ୍ ଯୋଗାଇ ଦିଆଯାଉଛି, ପ୍ରତି ଲାଟିନ୍ 12,000ରୁ 2,000 ବିଜେଡ଼ିର ଏଜେଣ୍ଟ ମାନେ ନେଉଛନ୍ତି। ଯେଉଁ ରାସନ କାର୍ଡ଼ ଅଛି, ରାସନ କାର୍ଡ଼ରେ ପ୍ରତି ରାସନ କାର୍ଡ଼ରେ 500ରୁ 1000 ଟଙ୍କା ପିସି ନେଉଛନ୍ତି। ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ବିଧବା ଭତ୍ତା ପାଉଛନ୍ତି, ପ୍ରତ୍ୟେକ ବିଧବା ଭତ୍ତା ବାର୍ଦ୍ଧକ୍ୟ ଭତ୍ତାରେ 500 ଟଙ୍କା ଲେଖା ଲାଞ୍ଚ ନେଉଛନ୍ତି। ଏବଂ ଆଜି ନିଯୁକ୍ତି ଶୂନ୍ୟ ହୋଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କୌଣସି ଆମେ ଗାଁ ଗହଳିକି ଯାଉ, କୌଣସି ଲୋକ ନିଯୁକ୍ତି କଥା ଭୁଲି ଯାଇଛନ୍ତି ସରକାର।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଗୁରୁତ୍ୱକୁ ଉପଲବ୍ଧ କରିବା ସହ ଏଠାରେ ଲୋକଙ୍କୁ କେମିତି ଭାବରେ ସମସ୍ତ ମୌଳିକ ସୁବିଧା ମିଳିପାରିବ ସେ ଦିଗରେ ଚେଷ୍ଟା ହେବା ଆବଶ୍ୟକ। ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀଙ୍କ ସମେତ ଯେଉଁ ପ୍ରାର୍ଥୀ ଭୋଟ ଲଢ଼ିବେ ଏବଂ ସେ ଏହି ସମସ୍ୟାଗୁଡ଼ିକର ସମାଧାନ କରିବେ, ତାଙ୍କୁ ଏବେ ଭୋଟର ଅପେକ୍ଷା କରି ରହିଛନ୍ତି। କେନ୍ଦ୍ରାପଡ଼ାରେ ଶେଷ ପର୍ଯ୍ୟାୟରେ ଏପ୍ରିଲ 29 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ ସେଥିପାଇଁ ଦଳୀୟ ପ୍ରାର୍ଥୀଙ୍କ କସରତ ଜାରି ରହିଛି ଏବଂ ପ୍ରାର୍ଥୀଙ୍କ ନାମ ଘୋଷଣା ହେବା ପରେ ଭୋଟରମାନେ କାହାକୁ କେବେ ଭୋଟ ଦେବେ ତାହା ସ୍ପଷ୍ଟ ହୋଇଯିବ।
ଜନମତ ଏଥର ବିଭ୍ରାନ୍ତି ହିଁ କରିବ। ଗୋଟେ କଥା ହେଲା କେନ୍ଦ୍ର ସରକାରଙ୍କ ଯୋଜନା, ରାଜ୍ୟ ସରକାରଙ୍କ ଯୋଜନା, ରାଜ୍ୟ ସରକାରଙ୍କ ବିକାଶ, କେନ୍ଦ୍ର ସରକାରଙ୍କ ବିକାଶ, ଏ ସବୁକୁ ନେଇକରି ଭୋଟ ହେବ, ଭୋଟ ହିଁ ହେବ। କିନ୍ତୁ ପ୍ରାର୍ଥୀ ମୁଖ୍ୟ ଭୂମିକା ଗ୍ରହଣ କରିବେ, ଯେଉଁମାନଙ୍କ ପାଇଁ ନିର୍ବାଚନ କେଉଁ ପଟକୁ ଯିବ ତା ଏବେଠୁ କହିବା ଅସମ୍ଭବ।
ଏ ଯେଉଁ ବିଜେଡି ଗଭର୍ଣ୍ଣମେଣ୍ଟ କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି କରିନି, 18 ବର୍ଷ ଶାସନ ଭିତରେ କିଛି ଗୋଟିଏ ବି କରିନି। ଦେଖନ୍ତୁ ଆପଣ, ଆଗରେ ମେନ୍ କେନାଲଟା କହିଥିଲେ କରିବେ ବୋଲି, ଏପର୍ଯ୍ୟନ୍ତ ହେଲାନି। ଡ୍ରେନେଜ୍ ସିଷ୍ଟମ୍ ପୁରା କରିବେ ବୋଲି କରିନାହାନ୍ତି। ଆଉ ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ଜଳସେଚନ କରି ପାଣି ଯୋଗାଇବା କଥା, ତାକୁ ବି ଦେଖିନାହାନ୍ତି। ଏଣିକି ଲୋକମାନଙ୍କର ଇଣ୍ଟରେଷ୍ଟ କଂଗ୍ରେସ ସପୋର୍ଟରେ ଭୋଟ ଦେବେ।
ଜନମତଟା ଯିବ ନବୀନ ବାବୁଙ୍କ ସପକ୍ଷରେ, କାରଣ ନବୀନ ବାବୁ ଯେଉଁ ଭଳିଆ ସବୁ କାମ କରିଛନ୍ତି, ଯୋଜନା ପରେ ଯୋଜନା କରିଛନ୍ତି ଆଉ କରିଚାଲିଛନ୍ତି, ଆଗରୁ ବି କରୁଥିଲେ, ତେଣୁକରି ସମସ୍ତେ ନବୀନ ବାବୁଙ୍କ ସପକ୍ଷରେ ଜନମତଟା ଯିବ।
ସାଧାରଣ ଲୋକମାନେ ଅତିଷ୍ଠ ହୋଇଗଲେଣି 19 ବର୍ଷ ଶାସନ ଭିତରେ ଜର୍ଜରିତ ଅତ୍ୟାଚାରିତ ହୋଇସାରିଲା ପରେ। ତେଣୁ ବିଜେପି ସରକାର ଯେଉଁ 14 ମସିହାରୁ ଏପର୍ଯ୍ୟନ୍ତ ଶାସନ କରିଛି, ସେ ସବୁ ମିଥ୍ୟା ପ୍ରତିଶ୍ରୁତି ଧୂଆଁମାଳରେ ପରିଣତ ହୋଇଯାଇଛି। ଲୋକ ସମସ୍ତଙ୍କୁ ପରୀକ୍ଷା କରିଦେଇ ସାରିଲେଣି। ଏଥରକ ଜନମତଟା କଂଗ୍ରେସ ସପକ୍ଷରେ ନିଶ୍ଚୟ ଯିବ।
ଗ୍ରୀଷ୍ମର ତାତି ବଢ଼ୁଥିବା ବେଳେ ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ଏଥର କେନ୍ଦ୍ରାପଡ଼ା ନିର୍ବାଚନ ଆସନ କାହା ଭାଗ୍ୟରେ ରହିଲା ଦେଖିବାକୁ ବାକି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC TV.
ରାଜ୍ୟର ପ୍ରମୁଖ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାରେ କେମିତି ରହିଛି ରାଜନୈତିକ ପରିବେଶ ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ରେ କେମିତି ରହିଛି ରାଜନୈତିକ ହଲଚଲ।